Hey everyone, welcome back to my YouTube channel Vidya Darshan. ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ସମସ୍ତଙ୍କର ରକ୍ଷା କରନ୍ତୁ। ତ ସେଇ ଜଗନ୍ନାଥଙ୍କୁ ପ୍ରଣାମ କରି ଆଜିର କ୍ଲାସ୍ଟିକୁ ମୁଁ ଆରମ୍ଭ କରିବାକୁ ଯାଉଛି। ଆଜି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଯାହାକି ତୁମର OTET exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତୁମମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେନ୍ ସବସ୍କ୍ରାଇବ୍ କରିନିଅ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସେମାନେ ବି ଭଲସେ ପ୍ରିପେୟାର ହେଇପାରିବେ। ଠିକ୍ ଅଛି, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, how many fundamental rights have been provided by the Constitutions of India? ଯେ କନଷ୍ଟିଟ୍ୟୁସନ୍ସ ଅଫ୍ ଇଣ୍ଡିଆ, ଭାରତୀୟ ସମ୍ବିଧାନ ହିସାବରେ ଆମକୁ କେତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆହେଇଛି? ହେଲା, କେତୋଟି ଦିଆହେଇଛି ମୌଳିକ ଅଧିକାର ଆମର ନା, ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 5ଟି ନା ଅପସନ୍ ଡି 6ଟି। କେଉଁଟା ହେଇଯିବ ଏହାର ଆନ୍ସର୍? ଆମେମାନେ ଜାଣିଛୁ ଯେ ଆମର ମୌଳିକ ଅଧିକାର କେତୋଟି ଅଛି? 6ଟି ଅଛି। ହେଲା, ଏହାର ଆନ୍ସର୍ ହେଇଯିବ ଅପସନ୍ ଡି 6। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଏଇଟା ପାର୍ଟ ଥାର୍ଡ଼ ଆଇରେ ଅଛି। ହେଲା, ଆର୍ଟିକିଲ୍ 12ରୁ 35 ଭିତରେ ଅଛି। ଯେତିକି ବି ଆମର 6ଟା ଯାକ ରହିଲା ମୌଳିକ ଅଧିକାର, ସେଗୁଡ଼ା ଏଇ 12ରୁ 35 ଆର୍ଟିକିଲ୍ ଭିତରେ ରହିଛି ଆଉ ପାର୍ଟ ଥାର୍ଡ଼ ଆଇରେ ରହିଛି। ଠିକ୍ ହେଲା, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନଟା ରହିଛି ଆମର କ'ଣ ନା, the first session of the Constituent Assembly was held on? ହେଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଆମର ସମ୍ବିଧାନ ପ୍ରଣୟନ କରିବା ପାଇଁ ଯେଉଁ ସାମ୍ବିଧାନିକ ପ୍ରଣୟନ କମିଟି ବସିଥିଲା, ସେଇଟା କେବେ ବସିଥିଲା? ଠିକ୍ ଅଛି, ଅପସନ୍ ଏ 25 December 1949, option B 26 January 1949 ନା ଅପସନ୍ ସି 19 December 1946 ନା ଅପସନ୍ ଡି 11 November 1946। ୟା ଭିତରୁ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ନା ଆନ୍ସର୍ ହେଇଯିବ ଅପସନ୍ ସି 9 December 1946। ହେଲା, 9 ଡିସେମ୍ବର 1946 ମସିହା ପ୍ରଥମ କରି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଆମର ବସିଥିଲା, ଯେଉଁଟାକି କ୍ୟାବିନେଟ୍ ମିଶନ ଏହାକୁ ମାନ୍ୟତା ବି ଦେଇଥିଲା। ଆଉ ଏଇ ସମୟରେ, ହେଲା, ଏଇ ଯେଉଁ 9 ଡିସେମ୍ବରରେ ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ସମ୍ମାନ ଜଣାଇବା ପାଇଁ ସଚ୍ଚିଦାନନ୍ଦ ସିହ୍ନାଙ୍କୁ, ହେଲା, ସଚ୍ଚିଦାନନ୍ଦ ସିହ୍ନାଙ୍କୁ କ'ଣ କରିଥିଲେ ନା ଆମର ତାର ମୁଖ୍ୟ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ, ହେଲା, ମାନେ ତାର 2 ଦିନ ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ, ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କ'ଣ କରାଗଲା ନା ତା ପାରମାନେଣ୍ଟ ଅଧ୍ୟକ୍ଷ ଭାବରେ, ହେଲା, ନିଯୁକ୍ତି ଦିଆଯାଇଥିଲା। ତାପରେ ଦେଖିବା ଆମେ ଥାର୍ଡ଼ କ୍ୱେଶ୍ଚନ୍। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହିଛି ନା, how much time did it take for the creation of the Indian Constitution? Indian Constitution, ଭାରତୀୟ ସମ୍ବିଧାନ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? Option A 2 years 3 months 260 days, option B 2 years 11 months 18 days, option C, ଏଇଟା ସି ହେବ, ସେ ହେଇଯାଇଛି ସେମିତି, 2 years 6 months 23 days, option D ଆମର ହେବ 2 years 5 months 11 days। ତ କେଉଁଟା ହେବ ଏହାର ଆନ୍ସର୍ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି 2 ବର୍ଷ 11 ମାସ 18 ଦିନ। ହେଲା, 2 ବର୍ଷ 11 ମାସ 18 ଦିନ ଧରିକି ଆମର ସମ୍ବିଧାନ ପ୍ରଣୟନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ମାନେ 9 ଡିସେମ୍ବର 1946ରୁ କେବେ ଆମର ନଭେମ୍ବର, ହେଲା, 26 ନଭେମ୍ବର 1949 ପର୍ଯ୍ୟନ୍ତ ସେ ଲେଖାଲେଖି କାର୍ଯ୍ୟ ମାନେ ଚାଲିଥିଲା। ତାପରେ 26 ନଭେମ୍ବର ପରେ ସରିଯାଇଥିଲା। ହେଲା, କିନ୍ତୁ କାର୍ଯ୍ୟକାରୀ କେବେ ହେଲା ନା ଜାନୁଆରୀ 26 1950ରେ, ଯାହାକୁ ଆମେ ରିପବ୍ଲିକ୍ ଡେ ହିସାବରେ ପାଳନ କରିଥାଉ। ଚାଲନ୍ତୁ ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, how many fundamental duties are noticed in the Constitution of India?
ଭାରତୀୟ ସମ୍ବିଧାନ ହିସାବରେ ଆମର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ଆମେ ଜାଣିଲେ ମୌଳିକ ଅଧିକାର ଛଅଟି ଅଛି। ଦେନ୍ ମୌଳିକ କର୍ତ୍ତବ୍ୟ ଆମର କ'ଣ କ'ଣ ଅଛି ଦେଶ ପ୍ରତି? ଅପସନ୍ ଏ ନଅଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି ନା ଅପସନ୍ ଡି 11ଟି। କେଉଁଟା ହେଇଯିବ ଏହାର ଆନ୍ସର୍? ନା ଅପସନ୍ ଡି 11ଟି। ହେଲା, ଆମର ମୌଳିକ କର୍ତ୍ତବ୍ୟ କେତୋଟି ଅଛି ନା 11ଟି ଅଛି। ତ ଏଇ ମୌଳିକ କର୍ତ୍ତବ୍ୟ ବିଷୟରେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ କେଉଁ ପାର୍ଟରେ ଲେଖା ହେଇଛି ନା ପାର୍ଟ IV ଏରେ ଲେଖା ହେଇଛି। ହେଲା, ପାର୍ଟ IV ଏରେ ଏଇସବୁ କଥା ଲେଖା ହେଇଛି। ଆଉ କ'ଣ ନା ଆର୍ଟିକିଲ୍ କେତେ ନା 51A। ହେଲା, 51 ଏରେ, ଆର୍ଟିକିଲ୍ 51 ଏରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଲେଖା ହେଇଛି। ଠିକ୍ ହେଲା, ବୁଝିହେଲା? ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଆମର ରହିଛି, which article of the Indian Constitutions deals with fundamental rights? ହେଲା ଯେ କେଉଁ ଆର୍ଟିକିଲରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ସ୍ୱାଧୀନତା ସମ୍ପର୍କରେ ଲେଖା ହେଇଛି? ଏଇଟା ମୁଁ ଆଉ ଟିକେ ଆଗରୁ କହିକି ଯାଇଥିଲି। ତ ଦେଖିନେବା ଅପସନ୍ ଭିତରେ କ'ଣ କ'ଣ ଦେଇଛି। Option A, Article 351, option B, Article 72, option C, Article 12 to 35, option D, Article 46 to 50। ହେଲା, କେଉଁଟା ହେଇଯିବ ଏହାର ଆନ୍ସର୍ ନା ଅପସନ୍ ସି, 12ରୁ 35। ହେଲା, ଆର୍ଟିକିଲ୍ 12ରୁ 35ରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଲେଖା ହେଇଛି। ଦେନ୍ ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। The Rajya Sabha can delay the money bill sent for its considerations by the Lok Sabha for a maximum period of dash. ଠିକ୍ ଅଛି, ମାନେ ସେ କହୁଛି କି ଯେତେବେଳେ ଲୋକସଭା, ହେଲା, ଗୋଟେ ମନି ବିଲ୍କୁ ରାଜ୍ୟସଭାକୁ ପଠାଏ ତାର ମାନେ ଗ୍ରାଣ୍ଟ ପାଇଁ, ତ ସେତେବେଳେ ରାଜ୍ୟସଭା ମ୍ୟାକ୍ସିମମ୍ କେତେ ଦିନ ଯାଏ ସେଇ ବିଲ୍ଟାକୁ ସେ ନିଜ ପାଖରେ ଅଟକେଇକି ରଖିପାରିବ? ଆଉ ଗୋଟେ କଥା ଯେ ଲୋକସଭାର ଯିଏ ସ୍ପିକର ଥାଆନ୍ତି, ତାଙ୍କ ପାଖରେ ହିଁ କେବଳ ପାୱାର ଥାଏ ଗୋଟେ ବିଲ୍କୁ ମନି ବିଲ୍ ବୋଲି କହିବାର। ହେଲା, ବା ଗୋଟେ ମାନେ ଯେଉଁ ବିଲ୍ଟାକୁ ସ୍ପିକର ଚାହିଁବେ ଯେ ନା ଏଇ ବିଲ୍ଟା ମନି ବିଲ୍ କୁହାଯିବ, ଦେନ୍ ସିଏ ହିଁ ସେଟାକୁ ଗ୍ରାଣ୍ଟ କରିବେ ଯେ ଏଇଟା ଗୋଟେ ମନି ବିଲ୍ ବୋଲି। ହେଲା, ନହେଲେ ଆଉ କାହା ପାଖରେ ସେ ପାୱାର ନାହିଁ। ଆଉ ତ ତାକୁ କ'ଣ କରାଯିବ ନା ପାସ୍ କରିବା ପାଇଁ ସେ ରାଜ୍ୟସଭାକୁ ପଠାଇବେ ରାଜ୍ୟସଭାର ସମର୍ଥନ ପାଇଁ। ତ ରାଜ୍ୟସଭା ତାକୁ ମ୍ୟାକ୍ସିମମ୍ କେତେ ଦିନ ନିଜ ପାଖରେ ରଖିପାରିବ ବା ଡିଲେ କରିପାରିବ? ହେଲା, Option number A, 16 days, option number B, 14 days, option number C, 10 days ନା ଅପସନ୍ ନମ୍ବର ଡି, 7 ଡେଜ୍। କେତେ ହେଇଯିବ ଏହାର ଆନ୍ସର୍? ଅପସନ୍ ବି, 14 ଡେଜ୍। ହେଲା, ରାଜ୍ୟସଭା 14 ଦିନ ପର୍ଯ୍ୟନ୍ତ ଗୋଟେ ମନି ବିଲ୍କୁ ନିଜ ପାଖରେ ଅଟକେଇ ପାରିବ। ଯଦି ତାଠୁ ବି ଅଧିକ ଟାଇମ୍ ହେଇଗଲା, ତାହେଲେ ସେ ବିଲ୍ଟା, ମନି ବିଲ୍ଟା ଅଟୋମେଟିକ୍ କ'ଣ ହେଇଯିବ ନା ପାସ୍ ହେଇଯିବ। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ନା the provision of the office of Vice President in the Indian constitutions is taken from which country? ହେଲା, ଏଇ କ୍ୱେଶ୍ଚନ୍ ଗୁଡ଼ା ନା ବହୁତ ହି ଇମ୍ପୋର୍ଟାଣ୍ଟ ଯେ ଆମ ସମ୍ବିଧାନର ଯେଉଁ ସବୁ ଜିନିଷ ଗୁଡ଼ାକ ଅଛି, ଯେଉଁ ସବୁ ନୀତି ନିୟମ ବା ଯାହା ବି କାର୍ଯ୍ୟକ୍ରମ ରହିଛି, ସେଇଟା ସବୁ କେଉଁ କେଉଁ ଦେଶରୁ ଆସିଛି, ଯେଉଁଟାକି ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ସେଇଠୁ ତୁମେମାନେ ଦେଖିବ, ତାକୁ ନୋଟ୍ କରିବ, ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ହେଲା, ଯେ ସିଏ ଏଠି ପଚାରିଛି ଭାଇସ୍ ପ୍ରେସିଡେଣ୍ଟର ଯେଉଁ ଆମର ଗୋଟେ ଭାଇସ୍ ପ୍ରେସିଡେଣ୍ଟ ରହିବ ବୋଲି, ହେଲା, ଭାରତୀୟ ସମ୍ବିଧାନ ଭିତରେ ଭାଇସ୍ ପ୍ରେସିଡେଣ୍ଟ ଜଣେ ରହିବେ ବୋଲି ଏଇଟା କେଉଁ ସମ୍ବିଧାନରୁ ଆମେ ବରୋ କରିଛୁ? ତ option A Russia, option B Bangladesh, option C America ନା ଅପସନ୍ ଡି ଇଟାଲୀ। ତ କେଉଁଟା ହେଇଯିବ ଏହାର ଆନ୍ସର୍ ନା 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଆମେରିକା। ହେଲା, ଏଇ ଯେଉଁ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ଏ ଦୁଇଟା ଯାକ ଆମେରିକାରୁ ହିଁ ଆସିଛନ୍ତି। ପ୍ଲସ୍ ପ୍ରିଆମ୍ବୁଲ୍ସ ବି ଆସିଛି ଆମର, ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଆମର ସେଇଠୁ ହିଁ ଆସିଛି। ତ ଏଇ ଭଳିଆ କ୍ୱେଶ୍ଚନ୍କୁ ଟିକେ ଦେଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାୟ ଏକ୍ଜାମ୍, ସବୁ ଏକ୍ଜାମ୍, ସେ ଜବ୍ ରିଲେଟେଡ଼୍ ହଉ ବା କ୍ୱାଲିଫାଇଂ ଏକ୍ଜାମ୍ ହଉ, ଯାହା ବି ହଉ, ସବୁ ଏକ୍ଜାମ୍ରେ ଏଇ ମାନେ କେଉଁ ଦେଶରୁ ଆସିଛି, ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଏଇଟା ନିହାତି ଆସେ। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ତ ଭାଇସ୍ ପ୍ରେସିଡେଣ୍ଟଟା ଆମର କେଉଁଠୁ ଆସିଛି ନା ଆମେରିକାରୁ ଆସିଛି। ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା 8 ନମ୍ବର କ୍ୱେଶ୍ଚନ୍ ଆମର ରହିଛି, which article of the Indian constitutions deals with the impositions of the President's rule? ହେଲା, ଯେ କେଉଁ ଆର୍ଟିକିଲରେ ପ୍ରେସିଡେଣ୍ଟସ୍ ରୁଲ୍ସ, ମାନେ ଏଇଟା ହେଲା ଏମର୍ଜେନ୍ସି, ହେଲା, ଆମର ତିନି ପ୍ରକାରର ଏମର୍ଜେନ୍ସି ରହିଛି। କେତେ ପ୍ରକାରର ନା ତିନି ପ୍ରକାରର, ହେଲା। ତିନି ପ୍ରକାରର ଏମର୍ଜେନ୍ସି ରହିଛି। କ'ଣ କ'ଣ ସେ ଏମର୍ଜେନ୍ସି ନା ଫାଷ୍ଟ ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ହେଲା। ଫାଷ୍ଟଟା କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି। ଟିକେ ଆମର କ'ଣ ରହିଛି? ଫାଷ୍ଟ ହେଲା ନ୍ୟାସନାଲ୍ ଏମର୍ଜେନ୍ସି ରହିଛି। ତାପରେ ଆମର ରହିଛି ଏଇଟା ଯେଉଁଟା ଆମର କ'ଣ ପ୍ରେସିଡେଣ୍ଟ ରୁଲ୍ ବା ଆକୁ ଆମେ ଷ୍ଟେଟ୍ ରୁଲ୍ ବି କହୁଛୁ। ଆଉ ଗୋଟେ ଲାଷ୍ଟ ଅଛି କ'ଣ ନା ଫାଇନାନ୍ସ, ହେଲା, ଫାଇନାନ୍ସିଆଲ ରୁଲ୍ସ ବା ଫାଇନାନ୍ସ ଏମର୍ଜେନ୍ସି। ତ ଏଇ ଯେଉଁ ଏମର୍ଜେନ୍ସିଟା ହେଲା, ଏମର୍ଜେନ୍ସିଟା କେଉଁ ଦେଶରୁ ଆମେ ବରୋ କରିଛୁ? କେଉଁ ଦେଶରୁ ଆମେ ବରୋ କରିଛୁ ଏମର୍ଜେନ୍ସି ପାୱାରଟା ଆମର? ନା ଜର୍ମାନୀରୁ, ହେଲା। ଏମର୍ଜେନ୍ସି ପାୱାରଟା ଆମେ କେଉଁଠୁ ଆଣିଛୁ ନା ଜର୍ମାନୀରୁ ଆଣିଛୁ। ଏଇଟା ସବୁ ମନେ ରଖିବ। ତ ଏଠି ସିଏ ପଚାରୁଛି କୋଶ୍ଚିନ୍ରେ ଯେ ପ୍ରେସିଡେଣ୍ଟ ରୁଲ୍ସ କେଉଁ ଆର୍ଟିକିଲରେ ଅଛି? Option A 344, option B 356, option C 375, option D article 34, ହେଲା, ବା 34। ତ ଏଇଟା କେଉଁଟା ହେଇଯିବ ଆର ଆନ୍ସର୍ ନା 356। ବୁଝିହେଲା? ଆର୍ଟିକଲ 356ରେ ପ୍ରେସିଡେଣ୍ଟ ରୁଲ୍ସ ବା ଷ୍ଟେଟ୍ ରୁଲ୍ସ ରହିଛି। ତ ସେମିତି ଆମେ କହିପାରିବା, ଆଉ ଯେଉଁ ତିନିଟା ରହିଲା, ଯେଉଁଟା ଆମର ନ୍ୟାସନାଲ୍ ରହିଲା, ସେଟା ଅଛି 352ରେ, ହେଲା। ପ୍ରେସିଡେଣ୍ଟ ରୁଲ୍ ରହିଲା 356ରେ, ଆଉ ଯେଉଁଟା ଫାଇନାନ୍ସ ରହିଛି ସେଟା ଅଛି 360ରେ। ଏଇ ତିନିଟା ଆର୍ଟିକଲ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଠିକ୍ ଅଛି? ଏକ୍ଜାମରେ ନିହାତି ଆସିବ, ଦେଖିବ। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍କୁ। 9 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା ନା ଇଭିଏମ୍। ଏବେ ତ ଇଲେକ୍ସନ୍ ଗଲା, ସମସ୍ତେ ଭୋଟ ଦେଇଥିବେ, ଜାଣିଥିବେ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେଉଁଟା, ସେଇଟା ମାନେ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ୟୁଜ୍ ହେଲା? ତ EVM was first used in which year? ହେଲା, option A 1992, option B 1973, option C 1982 ନା ଅପସନ୍ ଡି 1980। ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି 1982। 1982ରେ ଇଭିଏମ୍ ଫାର୍ଷ୍ଟ ଟାଇମ୍ ପାଇଁ କାର୍ଯ୍ୟକାରୀ ହୋଇଥିଲା ବା ୟୁଜ୍ ହେଇଥିଲା। ଦେନ୍ ନେକ୍ସଟ ଯିବା 10 number question. The law making procedures in the Indian constitutions has been considerably influenced by the constitutions of। ଏଇଠି ବି ସେଇ କଥା ପଚାରୁଛି ଯେ ସେ ଲ ମେକିଂ ପ୍ରୋସିଜିଅରଟା ଆମେ କେଉଁ ଦେଶର ସମ୍ବିଧାନରୁ ବରୋ କରିଛୁ? ତ option A Australia, option B Japan, option C North Korea ନା ଅପସନ୍ ଡି ୟୁକେ। କେଉଁଟା ହେଇଯିବ ଏହାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ୟୁକେ, ହେଲା। ଆମେ ୟୁକେରୁ ଲ ମେକିଂ ପ୍ରୋସିଜିଅର୍ସଟାକୁ ବରୋ କରିଛୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି 11 number, which of the given article of the Indian Constitution empowers the president to grant pardons to any persons? ହେଲା, ପାରଡନ୍ସ ମାନେ କ'ଣ ନା ରାଜକ୍ଷମା। ତ କେଉଁ ଆର୍ଟିକିଲରେ ରହିଛି ଯେ ରାଷ୍ଟ୍ରପତି ଜଣଙ୍କୁ ରାଜକ୍ଷମା ପ୍ରଦାନ କରିପାରିବେ? ତ ଆର୍ଟିକିଲ 41, ଆର୍ଟିକିଲ 72 ନା ଆର୍ଟିକିଲ 27 ନା ଆର୍ଟିକିଲ 91? ତ କେଉଁଟା ହେଇଯିବ ଏହାର ଆନ୍ସର୍? 11 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ବି ଆର୍ଟିକିଲ 72, ହେଲା। ଅପସନ୍ ବି ଆର୍ଟିକିଲ 72, ରାଜକ୍ଷମା ସେ ଦେଇପାରିବେ। ତ ସେଇ ହିସାବରେ ଯଦି ଆମେ ଦେଖିବା, ଗଭର୍ଣ୍ଣରଙ୍କର ମଧ୍ୟ, ହେଲା, ଗଭର୍ଣ୍ଣରଙ୍କର ମଧ୍ୟ ରହିଛି କ'ଣ ପାରଡନ୍ କରିବାର। ତ ସେଟା କେଉଁ ଆର୍ଟିକିଲରେ ଅଛି ଗଭର୍ଣ୍ଣରଙ୍କର? ପ୍ରେସିଡେଣ୍ଟଙ୍କର ରହିଲା 72ରେ, ଗଭର୍ଣ୍ଣରଙ୍କର ଅଛି 161ରେ, ହେଲା। ଏମିତି ଟିକେ କମ୍ପେୟାର କରିବ ଯେ ପ୍ରେସିଡେଣ୍ଟ, ଗଭର୍ଣ୍ଣର, ହେଲା, ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ତ ଏମିତି ଟିକେ ହାଇକୋର୍ଟ, ସୁପ୍ରିମକୋର୍ଟ, ଟିକେ ସେଣ୍ଟର ଆଉ ଷ୍ଟେଟ୍ରେ ଯେଉଁମାନେ ରହିଛନ୍ତି ଆମର ଅଧିକାରୀମାନେ, ତାଙ୍କର କ'ଣ କ'ଣ ସବୁ ସିମିଲାରିଟି ଅଛି ଆଉ କ'ଣ କ'ଣ କେତେ କେତେ ଆର୍ଟିକଲରେ ସବୁ ଅଛି, ଏଇଟା ଟିକେ ମନେ ରଖିବ। ତ ଆମେ ଜାଣିଲେ ପ୍ରେସିଡେଣ୍ଟଙ୍କର ପାରଡନ୍ ଦେବାର କ୍ଷମତା ଆମର ଲେଖା ହେଇଛି ଆର୍ଟିକଲ 72ରେ, ଠିକ୍ ସେଇଭଳିଆ ଗଭର୍ଣ୍ଣରଙ୍କର ଅଛି 161ରେ। ଦେନ୍ ଯିବା ଆମେ next question, 12 number question, last question ଆମର। ଦେନ୍ କ'ଣ ଅଛି ସେ କ୍ୱେଶ୍ଚନ୍ର ନା federalism is taken in the Indian constitutions from which of the following countries? ହେଲା, ଯେ ଫେଡେରାଲିଜିମକୁ ଆମେ କେଉଁ ଦେଶରୁ ଆଣିଛୁ, କେଉଁ ଦେଶର ସମ୍ବିଧାନକୁ ଆମେ ଫଲୋ କରିକି ଆମ ଦେଶରେ ମଧ୍ୟ ଫେଡେରାଲିଜିମକୁ ଆମେ ରଖିଛୁ? ତ option A Germany, option B Canada, option C Australia, option D Italy. ହେଲା, କେଉଁଟା ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି କାନାଡ଼ା। ହେଲା, କାନାଡ଼ାରୁ ଆମେ ଫେଡେରାଲିଜିମକୁ ବରୋ କରିଛୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି ଆମର, who is the constitutional head of the state government? ହେଲା, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଏ କନଷ୍ଟିଟ୍ୟୁସନାଲ ହେଡ୍ ଅଛନ୍ତି? ତ option A, Chief Minister of the state, option B, High Court judge, option C, Governor ନା option D, Health Minister of the state. ହେଲା, କେଉଁଟା ହେଇଯିବ ଏହାର ଆନ୍ସର୍? ନା 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଅପସନ୍ ସି, ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି constitutional head of the state government. ସେଇଭଳିଆ କନଷ୍ଟିଟ୍ୟୁସନାଲ ହେଡ୍ ଅଫ୍ the ସେଣ୍ଟରରେ କିଏ ରହିବେ? ବା ଆମର କହିପାରିବା ଆମେ ନେସନରେ କ'ଣ କିଏ ରହିବେ? ଆମର କିଏ ରହିବେ? ଯଦି ଏଠି ଗଭର୍ଣ୍ଣର ରହୁଛନ୍ତି, ତାହେଲେ ସେଠି କିଏ ରହିବେ? ପ୍ରେସିଡେଣ୍ଟ ରହିବେ। ଏଠି ଗଭର୍ଣ୍ଣର ମାନେ ସେଠି କିଏ ରହିବେ? ପ୍ରେସିଡେଣ୍ଟ। କେଉଁଠି? ସେଣ୍ଟରରେ। ହେଲା, ବୁଝିହେଲା? ଦେନ୍ ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, which of the given schedules of the Indian constitutions include the provisions regarding anti defections law? ହେଲା, ଆମେ ଜାଣିଛେ ଆମର ଆର୍ଟିକଲ କେତେଟା ଅଛି? 395। ହେଲା, ସ୍କେଡ୍ୟୁଲ୍ଡ କେତେଟା ଅଛି? 12ଟା। ପାର୍ଟସ୍ କେତେଟା ଅଛି ନା 25ଟା ଅଛି। ହେଲା, ତ ସେ 12ଟା ସ୍କେଡ୍ୟୁଲ୍ଡ ଭିତରୁ ତ ଆମର ଆଣ୍ଟି ଡିଫେକ୍ସନ୍ ଲଟା କେଉଁ ସ୍କେଡ୍ୟୁଲ୍ଡରେ ଦେଇଛି, ଯେଉଁଟାକି ବହୁତ important. Option A, six, option B, seven scheduled, option C, 10th scheduled, option D ନା 11 ସ୍କେଡ୍ୟୁଲ୍ଡ। ହେଲା, କେଉଁଥିରେ ଅଛି? ଆମେ କହିପାରିବା ଯେ ଯେଉଁ ଆଣ୍ଟି ଡିଫେକ୍ସନ୍ ଲଟା ଆମର 10th ସ୍କେଡ୍ୟୁଲ୍ଡରେ ଅଛି। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। 10th ସ୍କେଡ୍ୟୁଲ୍ଡରେ ଆଣ୍ଟି ଡିଫେକ୍ସନ୍ ଲଟା ଆମର ଲେଖା ହେଇଛି। ସେଇଭଳିଆ ତୁମକୁ ଟିକେ ମନେ ରଖିବା ପାଇଁ ପଡ଼ିବ 12ଟା ଯାକ ସ୍କେଡ୍ୟୁଲ୍ରେ କ'ଣ କ'ଣ ସବୁ ରହିଛି। ହେଲା, ଠିକ୍ ଅଛି, ନେକ୍ସଟ ଯିବା। ବୁଝିହେଲା? 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, which article of Indian Constitution states the DPSP on promotions of international peace and security? ହେଲା, ଯେଉଁ ଆମର DPSP ରହିଛି, ହଁ, DPSP ଯେଉଁ ରହିଛି, ତ ସେଇ DPSPରେ ବା ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିରେ, ହେଲା, ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ କ'ଣ ଅଛି? ଯେଉଁ ଆର୍ଟିକଲ ରହିଛି, କେତେରୁ କେତେ ଆର୍ଟିକଲ ଅଛି ନା 36 to 51 article. ହେଲା, 36 to 51 article. Part କେତେ ପାର୍ଟରେ ଅଛି ନା IV ପାର୍ଟରେ ଅଛି। ହେଲା, IV ପାର୍ଟରେ ଅଛି। ତ ଏଇ ଯେଉଁ ରହିଲା, ତ 36 ଟୁ, ହେଲା, ଆର୍ଟିକଲ ଯେଉଁ ରହିଲା 36 to 51 ଭିତରେ DPSPର କେଉଁ ଆର୍ଟିକଲରେ ପ୍ରମୋସନ୍ କରେ ଇଣ୍ଟରନ୍ୟାସନାଲ୍ ପିସ୍ ଆଉ ସିକ୍ୟୁରିଟିକୁ? ତ ଆର୍ଟିକଲ 57, ଆର୍ଟିକଲ 51, ଆର୍ଟିକଲ 59 ନା ଆର୍ଟିକଲ 49, କେଉଁଟା ହେଇଯିବ ଏହାର ଆନ୍ସର୍? ନା 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଆର୍ଟିକଲ 51। ହେଲା, ଲାଷ୍ଟଟା, ମାନେ ଆର୍ଟିକଲର ଲାଷ୍ଟଟା 51, option number B, article 51ରେ କ'ଣ ହେଇଯିବ ନା ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ପିସ୍ ଆଣ୍ଡ ସିକ୍ୟୁରିଟି ବିଷୟରେ ଲେଖା ଅଛି। ତ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ତ କ'ଣ ଅଛି ସେ କ୍ୱେଶ୍ଚିନ୍ ଦେଖିବା। 16 number question, the DPSP in the Indian constitutions has been borrowed from which country? ଦେଖ, ବହୁତ ସାରା ଜିନିଷ ଆସିଛି। ଆମେ କେତେଟା କ୍ୱେଶ୍ଚିନ୍ ଏଇଠୁ ପାଇଲେଣି ଯେ କେଉଁ ଦେଶରୁ ଆସିଛି ବୋଲି। DPSP ପୁଣି କେଉଁଠୁ ଆସିଛି? Directive Principles of State Policy, ସେ ଅଷ୍ଟ୍ରେଲିଆରୁ ଆସିଛି ନା USAରୁ ଆସିଛି ନା ରୁଷିଆରୁ ନା ଆୟାରଲାଣ୍ଡରୁ, କେଉଁଠୁ ଆସିଛି? ଆମେ କହିପାରିବା ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଆୟାରଲାଣ୍ଡ। ହେଲା, ଅପସନ୍ ଡି, ଆୟାରଲାଣ୍ଡରୁ ଆମେ DPSPକୁ ଆମର ଆଣିଛୁ, ଯେଉଁଟାକି ପାର୍ଟ IVରେ ଅଛି ଆଉ ଆର୍ଟିକଲ 360 to 51 article ପର୍ଯ୍ୟନ୍ତ ରହିଛି। ହେଲା, ଠିକ୍ ହେଲା, ବୁଝିହେଲା? ସବୁଗୁଡ଼ା କ୍ୱେଶ୍ଚନ୍ ତୁମେମାନେ କରିପାରିଲ, ବୁଝିପାରିଲ ଠିକ୍ସେ? ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିକି ପଚାରିବ। ହେଲା, ଆଉ ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, କ୍ଲାସ୍ଟିକୁ ରଖିବା ଏଇଠି।